ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗକୁ ଏହା ଅବପାତର ରୂପ ନେବ। ମଙ୍ଗଳବାରଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ମାତ୍ରେ କହି ରଖିବାକୁ ଚାହିଁବି, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗକୁ ଏହା ଅବପାତର ରୂପ ନେଇପାରେ। ଏହାଛଡ଼ା ମଙ୍ଗଳବାରଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଏଭଳି ପାଣିପାଗ ବିଭାଗ ଆକଳନ କରିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ପରେ ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଅବପାତର ରୂପ ନେବ, ଏଭଳି ସମ୍ଭାବନା ତିଆରି ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଲଘୁଚାପର ସ୍ୱରୂପ କିଭଳି ରହିପାରେ ଏବଂ ବିଶେଷ କରି ଏହି ଲଘୁଚାପର ପ୍ରଭାବ ବିଶେଷ କରି ଆମେ କୋଉଠି ଦେଖିବାକୁ ପାଇବା, କୋଉ କୋଉ ଜାଗାରେ ଦେଖିବାକୁ ପାଇବା?
ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର
ତତ୍ସଂଲଗ୍ନ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବସ୍ଥିତ ଅଛି। 1100 କିଲୋମିଟର ଦକ୍ଷିଣ ପୂର୍ବ ଚେନ୍ନାଇରୁ ରହୁଛି। ସେଠି ୱିଣ୍ଡ ସ୍ପିଡ 25ରୁ ନେଇକି 28 କିଲୋମିଟର ବେଗ ଅଛି। ବର୍ତ୍ତମାନ ଯାହା ମୋଟାମୋଟି ଟ୍ରାଜେକ୍ଟୋରୀ ଆସୁଛି, ସିଏ ଆମର ଯୋଉ south India region, Tamil Nadu, south Andhra Pradesh, Karnataka, Kerala କୁ ଇମ୍ପାକ୍ଟ କରିବ। ବର୍ଷା ପ୍ରବଳ ଦେବାର ସମ୍ଭାବନା ରହୁଛି 21ରୁ 23ରେ। ଆଉ ତାର ଯୋଉ ଇଣ୍ଟେନ୍ସିଫିକେସନରେ ବର୍ତ୍ତମାନ ଲାଗୁଛି ସେ ଗୋଟେ ଅବପାତ କ୍ଷେତ୍ରରେ ରୂପ ନେବାର ବି ସମ୍ଭାବନା ରହୁଛି।
ଏଠି ପ୍ରଫେସର ପଟ୍ଟନାୟକ, 21ରୁ 23 ପର୍ଯ୍ୟନ୍ତ ବର୍ଷା ଆମେ ଦେଖିବାକୁ ପାଇବା, କିନ୍ତୁ ଏବେଠୁ ଆକଳନ କରିହେବ କୋଉ କୋଉ ଜାଗାରେ ଆମେ ଏହାର ବିଶେଷ ପ୍ରଭାବ ଦେଖିବା?
ନାଇଁ, ଅବିକାଠୁ ତ ଏତେ ପ୍ରିସାଇସଲି କହିହବନି, କିନ୍ତୁ ମୋଟାମୋଟି ଲାଗୁଛି ତାର ଯୋଉ ଗତିପଥଟା ପଶ୍ଚିମ ଦିଗରେ ହିଁ ରହିବ। ଆଉ ସେ କାରଣ ଉପର ଲେବୁଲକୁ, ଉପର ଲାଟିଚ୍ୟୁଡକୁ ସେ ଆସିପାରିବନି ଆନ୍ଧ୍ର କି ଓଡ଼ିଶା। ତେଣୁ ତା ପ୍ରଭାବ ମତେ ଲାଗୁଛି ସେଇ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ରହିବ। ଆଉ ଇନକ୍ଲୁଡିଂ ଚେନ୍ନାଇ, ପୁଡୁଚେରୀ, ଭେଲୋର, ନେଲୋର, ତିରୁପତି, ବାଙ୍ଗାଲୋର, ମତେ ଲାଗୁଛି ଏଇ ସବୁ ରିଜନ ବର୍ଷା ପାଇବେ 21ରୁ ନେଇକି 23 ତାରିଖ ପର୍ଯ୍ୟନ୍ତ।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ ଏହାର?
ନାଇଁ, ଓଡ଼ିଶାରେ ଏଇ ସିଷ୍ଟମରୁ କିଛି ବେଶୀ ପ୍ରଭାବ ଲାଗୁନି, କିନ୍ତୁ ଆଉ ଗୋଟେ ଫଲୋଅପ୍ ସିଷ୍ଟମ ବନୁଛି ମତେ ଲାଗୁଛି, ଯୋଉଟା 26 ନଭେମ୍ବରରୁ 4 ଡିସେମ୍ବର ଯୋଉ ସିଷ୍ଟମଟା ବନିବ, ତାର ଯୋଉ ଗତିପଥ ଦେଖାଯାଉଛି, ସିଏ ପଶ୍ଚିମ ଦିଗରେ ନ ଯାଇକି ଉତ୍ତର ପଶ୍ଚିମ ଦିଗରେ ଯିବାକୁ ଚେଷ୍ଟା କରୁଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ। ସେଇ ସିଷ୍ଟମକୁ ଆମକୁ ଟିକେ ଜଗିବାର ଅଛି, ତା ପ୍ରଭାବ କଣ ରହୁଛି ଓଡ଼ିଶା ପ୍ରତି ଦେଖିବା। କିନ୍ତୁ ଏଇ ଯୋଉ ଇମିଡିଏଟ ସିଷ୍ଟମ ବର୍ତ୍ତମାନ ଇମ୍ପାକ୍ଟ କରିବ ତାମିଲନାଡୁକୁ 17ରୁ 24 ଭିତରେ, ମତେ ଲାଗୁଛି ଓଡ଼ିଶାରେ 22, 23 ଆଡେ ଟିକେ କ୍ଲାଉଡି ୱେଦର ରହିପାରେ, ଯାହା ପ୍ରଭାବରେ ଶୀତର ଯୋଉ ବର୍ତ୍ତମାନ ଟିକେ ବଢିଛି, 18, 19ରୁ ପୁଣି ଶୀତର ପ୍ରଭାବ କମିଯିବାର ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ପ୍ରଫେସର ପଟ୍ଟନାୟକ, ଆଉ ଟିକେ ଡିଟେଲକୁ ଆମେ ଯିବା। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଏହା 48 ଘଣ୍ଟା ପରେ ପରେ ଲଘୁଚାପର ରୂପ ନେବା ନେଇ ଅନୁମାନ କରାଯାଉଛି, କିନ୍ତୁ ଲଘୁଚାପରୁ ଆରମ୍ଭ କରିକି ଅବପାତ ପର୍ଯ୍ୟନ୍ତ ଏହାର ଡ୍ୟୁରେସନ କ'ଣ ରହିବ?
ଆଜ୍ଞା, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ମତେ ଲାଗୁଛି ସେ ଆଜି ଲଘୁଚାପ କ୍ଷେତ୍ର ହେଇଯିବାର ବି ସମ୍ଭାବନା ରହୁଛି। ଆଉ ତାପରେ ସିଏ ତାର ଯୋଉ ଗତିପଥ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ରହୁଛି, ଟିକେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଟଚ୍ କରୁଛି। ସିଏ ଏତେ ଶୀଘ୍ର ତାମିଲନାଡୁ କି ଆନ୍ଧ୍ର ଆଡକୁ ଯାଇପାରୁନି, କାରଣ ଟିକେ ଗୋଟେ ରେଜିଷ୍ଟାନ୍ସ ଅଛି। ତେଣୁ ସେ ଜାଗାରେ ଟିକେ ଷ୍ଟଲ୍ ହେଇଯାଉଛି। ସେ ଯୋଉ 18ରୁ ନେଇକି 20 ପର୍ଯ୍ୟନ୍ତ ଟିକେ ସ୍ଥିର ଅବସ୍ଥା ଆସିଯାଉଛି। ସେ ଜାଗାରେ ଦିଟା ସିନାରିଓ ହେଇପାରେ। ଯୋଉଠୁ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଆମର ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି, ତାକୁ ଡିଫ୍ୟୁଜ ବି କରିଦେଇପାରେ। କିନ୍ତୁ ଆଉ ଗୋଟେ ସିନାରିଓ ଲାଗୁଛି ଯେ ସେ ଟିକେ ସଂଗଠିତ ହେଇକି ଅବପାତ କ୍ଷେତ୍ର ରହିବ, ଆଉ ଅବପାତ କ୍ଷେତ୍ରରେ ହିଁ ସେ ପ୍ରୋଗ୍ରେସ କରିବ। ଦେଖିବା ସେ ଯୋଉ ଷ୍ଟଲ୍ ହବ, ମାନେ ଟିକେ ସ୍ଥିର ଅବସ୍ଥା ଆସିବ 18ରୁ 20, ସେ କେତେ ନିଜକୁ ସଂଗଠିତ କରିପାରୁଛି। ବର୍ତ୍ତମାନ ଲାଗୁଛି ମୋଟାମୋଟି ଅବପାତ କ୍ଷେତ୍ର ଯିବ। ତାପରେ ସେ ପୁଣି ପ୍ରୋଗ୍ରେସ କରିଯିବ 19-20 ଆଡକୁ। ତେଣୁ ଇମ୍ପାକ୍ଟଟା 19 ରାତି କି 20 ସକାଳୁ ଷ୍ଟାର୍ଟ ହବ, ଆଉ ପିକ୍ ଇମ୍ପାକ୍ଟଟା ଲାଗୁଛି 21 ଦିନ ରହିବ କି 22 ଦିନ ରହିବ। ଆଉ ଏଇ ସବୁ ଜାଗାରେ ତାମିଲନାଡୁ, ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ କିଛିଟା କେରଳା, ଏଇ ସବୁ ଜାଗାରେ ମତେ ଲାଗୁଛି ହେଭି ରେନଫଲ ରହିବାର ସମ୍ଭାବନା ରହୁଛି।
ଲଘୁଚାପର ପ୍ରଭାବ ଓଡ଼ିଶାରେ ବିଶେଷ କରି ନାହିଁ, କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପୂର୍ବାନୁମାନ କରାଯାଉଛି ଆଜି ଏହା ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଆମେ ଅବପାତର ରୂପ ନେଉଥିବା ଦେଖିବାକୁ ପାଇବା ଏହି ଲଘୁଚାପକୁ। ବିଶେଷ କରି ଓଡ଼ିଶାରେ ଯେହେତୁ ପ୍ରଭାବ ନାହିଁ, ଏହାର ପ୍ରଭାବରେ ଅନ୍ତତଃ ଶୀତ କମିବାର ଯେଉଁ ଆକଳନ କରାଯାଉଛି, ଅନୁମାନ କରାଯାଉଛି, ତାହା କେତେ ଦୂର ପ୍ରଭାବିତ ହେବ ବା ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ।